Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ସାହିତ୍ୟ ବହିର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବୁ। ଫ୍ରେଣ୍ଡସ୍, ଆ ପୂର୍ବରୁ ଭିଡ଼ିଓ ଗୁଡ଼ିକରେ ଫ୍ରେଣ୍ଡସ୍ ଆମେ ସେଟ୍ 1 ଆଉ ସେଟ୍ 2 କମ୍ପ୍ଲିଟ୍ କରିଦେଇଛୁ। ଆଜି ଆମେ ସେଟ୍ 3ର ପ୍ରଥମ ଭିଡ଼ିଓଟି, ଯାହାକି ଆମର ସାହିତ୍ୟ, ସେଇ ଭିଡ଼ିଓଟିକୁ କମ୍ପ୍ଲିଟ୍ କରିବୁ। ଏଥିରେ ଆପଣଙ୍କୁ ଟୋଟାଲ୍ ଫ୍ରେଣ୍ଡସ୍ 25ଟି ପ୍ରଶ୍ନ ଦେଖିବାକୁ ମିଳିବ। ପ୍ରତି ପ୍ରଶ୍ନ ପାଇଁ 1 ମାର୍କ ମିଳିବ। ଟୋଟାଲ୍ ମାର୍କ ଆପଣଙ୍କର ପୂର୍ଣ୍ଣ ସଂଖ୍ୟା ରହିବ 25 ମାର୍କ। ଟୋଟାଲ୍ ସମୟ ମିଳିବ ଆପଣଙ୍କ ପାଖରେ ରହିବ 30 ମିନିଟ୍। ଆଉ ବିଷୟ ରହିବ ସାହିତ୍ୟ। ଏଠାରେ କ'ଣ ଲେଖା ହେଇଛି ଫ୍ରେଣ୍ଡସ୍, ଆପଣ ଥରେ ଦେଖିଦିଅନ୍ତୁ। ନିମ୍ନରେ ପ୍ରତି ପ୍ରଶ୍ନର 4ଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ଆମର ଆଜିର ଭିଡ଼ିଓଟିର ପ୍ରଥମ ପ୍ରଶ୍ନ ହେଉଛି, ମାଙ୍କଡ଼ମାନେ କାହିଁକି ଖୁସି ହେଲେ? ଫ୍ରେଣ୍ଡସ୍, ଆପଣ ଏଇ 4ଟି ଅପସନ୍ ମଧ୍ୟରୁ ଆପଣଙ୍କୁ ଆନ୍ସର୍ କହିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପୋଖରୀ ଜଳରେ ଜହ୍ନର ଛାଇ ଦେଖି ମାଙ୍କଡ଼ମାନେ ଅଧିକ ଖୁସି ହେଲେ। ଆମର 2 ନମ୍ବର ପ୍ରଶ୍ନଟି, କସ୍ତୁରବା କିଏ? ଫ୍ରେଣ୍ଡସ୍, କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କ ପତ୍ନୀ। ଆମର 3 ନମ୍ବର ପ୍ରଶ୍ନଟି ହେଉଛି, ଯେପରି ଚିନ୍ତାରୁ ଚିନ୍ତିତ ସେହିପରି ପାଠରୁ କ'ଣ ହେବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପାଠରୁ ପଠିତ ହେବ। ଫ୍ରେଣ୍ଡସ୍, ଆମର 4 ନମ୍ବର ପ୍ରଶ୍ନଟି ହେଉଛି, ଦୁଇ ପରିବାରର କଳି ପାଇଁ ଅଧିକ ଦାୟୀ କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, କାଳିଆର ଟାଉକାପଣ। କାଳିଆର ଟାଉକାପଣ ଦୁଇ ପରିବାରର କଳି ପାଇଁ ଅଧିକ ଦାୟୀ ଅଟେ। ଆମର 5 ନମ୍ବର ପ୍ରଶ୍ନଟି, ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଆମର ଓଡ଼ିଶାକୁ ମହାନ କରିଥିଲେ। ସେହି ସୁଯୋଗ୍ୟ ସନ୍ତାନ ହେଉଛନ୍ତି କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ଆମର 6 ନମ୍ବର ପ୍ରଶ୍ନଟି, ପଠାଣି ସାମନ୍ତ ଉଦ୍ଭାବନ କରିଥିବା ସୂର୍ଯ୍ୟଘଡ଼ି ବର୍ତ୍ତମାନ କେଉଁଠାରେ ଶୋଭା ପାଉଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ରେଭେନ୍ସା କଲେଜ ହାତରେ। ଆମର 7 ନମ୍ବର ପ୍ରଶ୍ନଟି, କେଉଁ ଋତୁରେ ତାଳ ସଜ ମିଳେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଗ୍ରୀଷ୍ମ ଋତୁରେ ତାଳ ସଜ ମିଳେ। ଆମର 8 ନମ୍ବର ପ୍ରଶ୍ନଟି, ଦୁର୍ଭିକ୍ଷ ସମୟରେ କ'ଣ ହୁଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଭିକ ଦେବାକୁ ଲୋକଙ୍କର ଶକ୍ତି ନଥାଏ। ଆମର 9 ନମ୍ବର ପ୍ରଶ୍ନଟି, ବିଦ୍ୟାସାଗର ତାକୁ ଥଟ୍ଟା କରୁଛନ୍ତି ବୋଲି ପିଲାଟି କାହିଁକି ଭାବିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବିଦ୍ୟାସାଗର କିଛି ନ ଦେଇ ଥରକୁ ଥର ଅଧିକରୁ ଅଧିକ ପଇସା ଦେବାକୁ କହିବାରୁ ବିଦ୍ୟାସାଗର ତାଙ୍କୁ ଥଟ୍ଟା କରୁଛନ୍ତି ବୋଲି ପିଲାଟି ଭାବିଥିଲା। ଫ୍ରେଣ୍ଡସ୍, ଆମର 10 ନମ୍ବର ପ୍ରଶ୍ନଟି, ଧର୍ମପଦର କେଉଁ କାମ କାଳ କାଳକୁ ରହିଗଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, କୋଣାର୍କର ମୁଣ୍ଡି ମାରିବା କାମ ଧର୍ମପଦର କାଳ କାଳକୁ ରହିଗଲା। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମନ୍ଦିରଟିର ଆକାର କିପରି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ରଥ ପରି। ଏଠାରେ ଫ୍ରେଣ୍ଡସ୍ ଯେଉଁ ମନ୍ଦିରଟି କୁହାଯାଇଛି, କେଉଁ ମନ୍ଦିର କଥା କୁହାଯାଇଛି? କୋଣାର୍କ ମନ୍ଦିର କଥା। କୋଣାର୍କ ମନ୍ଦିରର ଆକାର ହେଉଛି ରଥ ପରି। ଆମର 12 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଖାଦ୍ୟ ସହିତ କେଉଁ ଶବ୍ଦ ଲଗାଇଲେ ଏକ ଯୋଡ଼ା ଶବ୍ଦ ହେବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଖାଦ୍ୟ ପାନୀୟ। ଆପଣ ଶୁଣିଥିବେ ଫ୍ରେଣ୍ଡସ୍ ଏ ୱାର୍ଡ଼ଟି। ଏଠାରେ ସଠିକ୍ ଉତ୍ତର ହେବ ପାନୀୟ। ଆମର 13 ନମ୍ବର ପ୍ରଶ୍ନଟି, ସାରେ ଜହାଁ ସେ ଆଚ୍ଛା ଏହି କବିତାଂଶରେ ଜହାଁସେର ଅର୍ଥ କେଉଁଟି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଜଗତରେ। ଫ୍ରେଣ୍ଡସ୍, ଜହାଁସେର ଅର୍ଥ ହେଉଛି ଜଗତରେ। ଆମର 14 ନମ୍ବର ପ୍ରଶ୍ନଟି, ମଣିଷ ଦୁଇଟି ବିରୁଦ୍ଧରେ କିଏ ପ୍ରଥମେ ବଣ ଅଦାଲତରେ ଅଭିଯୋଗ ଆଣିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ହନୁ ମାଙ୍କଡ଼। ମଣିଷ ଦୁଇଟି ବିରୁଦ୍ଧରେ ପ୍ରଥମେ ବଣ ଅଦାଲତରେ ହନୁ ମାଙ୍କଡ଼ ଅଭିଯୋଗ ଆଣିଲା। ଆମର 15 ନମ୍ବର ପ୍ରଶ୍ନଟି, ଜୟୀ ରାଜଗୁରୁଙ୍କୁ ଇଂରେଜମାନେ କିପରି ହତ୍ୟା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଫାଶୀ ଦିଆ ବରଗଛରେ ଝୁଲାଇ ଜୟୀ ରାଜଗୁରୁଙ୍କୁ ଇଂରେଜମାନେ ହତ୍ୟା କରିଥିଲେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମର 16 ନମ୍ବର ପ୍ରଶ୍ନଟି, କାହାର ମିଠା ଗୀତ ଆମର ପ୍ରାଣକୁ ମୋହି ନିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଚଢ଼େଇର ମିଠା ଗୀତ ଆମର ପ୍ରାଣକୁ ମୋହି ନିଏ। ଫ୍ରେଣ୍ଡସ୍, ଆମର 17 ନମ୍ବର ପ୍ରଶ୍ନଟି, ନାଚି ନାଚି ତା ଚରଣ ଧୁଏ ଏହି କବିତାଂଶରେ କିଏ ଚରଣ ଧୋଇବା କଥା କୁହାଯାଇଛି? ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସାଗର କଥା କୁହାଯାଇଛି। ଆମର 18 ନମ୍ବର ପ୍ରଶ୍ନଟି, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏଠାରେ ନୂଆ ନୂଆ ସାଥୀ କେଉଁମାନେ ବୋଲି କୁହାଯାଇଛି? ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ସି, କାଗଜ ଡଙ୍ଗା କଥା ନୂଆ ସାଥୀ ବୋଲି ଏଠାରେ କୁହାଯାଇଛି, କାଗଜ ଡଙ୍ଗାକୁ ଦେଖେଇକରି। ଆମର 19 ନମ୍ବର ପ୍ରଶ୍ନଟି, ଚାଟ କାହାକୁ କହନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଛାତ୍ରଛାତ୍ରୀଙ୍କୁ ଚାଟ ବୋଲି କୁହାଯାଏ।
ଆମର 20 ନମ୍ବର ପ୍ରଶ୍ନଟି, ମଧୁବାବୁ କେଉଁ ରାଜ୍ୟକୁ ସ୍ୱତନ୍ତ୍ର କରି ପ୍ରତିଷ୍ଠା କରିବାକୁ ଉଦ୍ୟମ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଓଡ଼ିଶା। ଆମ ରାଜ୍ୟ ଓଡ଼ିଶାକୁ ମଧୁବାବୁ ଗୋଟିଏ ସ୍ୱତନ୍ତ୍ର କରି ପ୍ରତିଷ୍ଠା କରିବାକୁ ଉଦ୍ୟମ କରିଥିଲେ। ଆମର 21 ନମ୍ବର ପ୍ରଶ୍ନଟି, ପ୍ରଭୁଙ୍କୁ କିପରି ଭାବରେ ଡାକିଲେ ପ୍ରଭୁ ଶୁଣନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଭକ୍ତିପୂର୍ଣ୍ଣ ଅନ୍ତରରେ ଡାକିଲେ ପ୍ରଭୁ ଆମ ଡାକ ଶୁଣିଥାନ୍ତି। ଆମର 22 ନମ୍ବର ପ୍ରଶ୍ନଟି, ଟିକି ଫୁଲଟି କିପରି ଧନ୍ୟ ହୋଇପାରିବ ବୋଲି କହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସୁବାସ ବିତରଣ କରି ଲୋକଙ୍କୁ ସନ୍ତୋଷ ଦେଇ ଟିକି ଫୁଲଟି ଧନ୍ୟ ହୋଇପାରିବ ବୋଲି କହିଛି। ଫ୍ରେଣ୍ଡସ୍, ଆଜିର ଆମର ଶେଷ ପ୍ରଶ୍ନ 25 ନମ୍ବର ହେଉଛି, କିଏ ତାକୁ ବଣର ସୁଖ ଦେଇପାରିବନି ବୋଲି ବଣି କହିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସୁନା ପଞ୍ଜୁରୀ ତାକୁ ବଣର ସୁଖ ଦେଇପାରିବନି ବୋଲି ବଣି କହିଲା। ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଏଇଟା ଆମ ସେଟ୍ 3ର ପ୍ରଥମ ଭିଡ଼ିଓଟି ଥିଲା, ଯାହାକି ସାହିତ୍ୟ। ତାପରେ ଆମେ ଆଣିବୁ ଗଣିତ ମଜା ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ପରୀକ୍ଷାରେ ଅଧିକରୁ ଅଧିକ ଆପଣଙ୍କୁ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜିର ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଫ୍ରେଣ୍ଡସ୍ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।